ଫାଇନାଲି ମୋ ନ୍ୟୁ ସାର୍ଟ ଆସିଗଲା, ଦେଖନ୍ତୁ।
ତରକାରୀ।
ଫୁଲ୍ ସାର୍ଟ କାହିଁ?
ପକେଟ ଫକେଟ ନଗେଇଛୁ ଆଉ କଣ? ପକେଟ ଆଜିକାଲି ରଖୁନି। ତାର ପକେଟ କଣ ଅଛି?
ଭଲ ଦେଖାଯାଉଛି କରିକିରଟା।
ନା, ପକେଟ
କଲର ଯିବ ନା।
ଧୀରେ ନେବୁ।
କିଛିଟା ପିନ୍ଧୁଛୁ କଣ ପାଇଁ ବାବୁ? ଏଟା କଣ ଦେଖାଯାଉଛି ତଳେ ମଝିଟା?
ଏଇଟା।
ହୁଁ। କଣ?
The next day.
Hey everyone, welcome to my new vlog. ଆଉ ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବଡ଼ ପୁଅମାନେ ହିଁ ଆଜି ପରୁହା ହୁଅନ୍ତି, ବଡ଼ ପୁଅ ବଡ଼ ଝିଅମାନେ। ଆଉ ମୁଁ ତ ମୋ ବାପା ମାଆଙ୍କର ବଡ଼ ପୁଅ। ତ କାଲି ଯାଇଥିଲି ମୁଁ ବିଶାଲ ମାର୍କେଟ। କାଲି ବିଶାଲ ମାର୍କେଟରେ ଯାଇଥିଲି ସେମିତି ଡ୍ରେସ୍ ପାଇଁ। ତ ସେମିତି ବାସ୍ ଖାଲି ଗୋଟେ ଟି ସାର୍ଟଟା ଆଣିବାର ଥିଲା। ତ ଟି ସାର୍ଟ ସେମିତି ମିଳିଲାନି, ଫୁଲ୍ ଟି ସାର୍ଟ। ମୁଁ ହାଫ୍ ଟି ସାର୍ଟ ଟୋଟାଲ୍ ହିଁ ପିନ୍ଧେନି। ଆଉ ଫୁଲ୍ ଟି ସାର୍ଟ ଯାଇଥିଲି ଆଣିବା ପାଇଁ, ଫୁଲ୍ ଟି ସାର୍ଟ ତ ଟୋଟାଲ୍ ସେଠି ମିଳିଲାନି। ଆଉ ସାର୍ଟ ମିଳିଲା ଯେ ସାର୍ଟ ମୋର ପସନ୍ଦ ଏତେ ହେଲାନି। ଆଜି ବାପାଙ୍କ ସହିତ ମୁଁ ଯିବି। ଆଜି ଜୁଡ଼ିଓ ମାର୍କେଟ ବୋଧେ ଯିବୁ ବାପାଙ୍କ ସହିତ। ବାପାଙ୍କ ସହିତ ଯିବି ଆଜି। ଦେଖିବା ସେଠି ଯଦି ମିଳିଲା ମନ ପସନ୍ଦର ଯଦି ଟି ସାର୍ଟ, ତାହେଲେ ନେଇକି ଆସିବି। ଆଉ ମୁଁ ବାସ୍ ଡେଲି ୟୁଜ୍ ପାଇଁ ଖୋଜୁଛି, ଡେଲି ୟୁଜ୍ ପାଇଁ ଟି ସାର୍ଟ ଖୋଜୁଛି। ମାନେ ଯିବା ଆସିବା ପାଇଁ ଦରକାର ନାହିଁ। ଆଉ ମୁଁ ବାସ୍ ଡେଲି ୟୁଜ୍ ପାଇଁ ଡ୍ରେସ୍ ଖୋଜୁଛି। ଡେଲି ୟୁଜ୍ ପାଇଁ ଡ୍ରେସ୍ ମିଳିଗଲେ ବାସ୍ ହେଇଗଲା ମୋର, ସେତିକି ଦରକାର ନାହିଁ ଏତେ। ତ ସେଥିପାଇଁ ଦେଖିବା, ଆଜି ଯିବା ବାପାଙ୍କ ସହିତ ଏଠି ଜୁଡ଼ିଓ ମାର୍କେଟରେ ଦେଖିବି। ଜୁଡ଼ିଓ ମାର୍କେଟରେ ଆଉ କେଉଁଠୁ ବାପା ଗୋଟା କହୁଥିଲେ ଯିବା ପାଇଁ, ସେଠିକି ଯିବୁ। ଯାଇକି ସେଠି ଡ୍ରେସ୍ ଦେଖିବୁ। ଡ୍ରେସ୍ ଯଦି ଭଲ ଲାଗିଲା ତାହେଲେ ନେଇକି ଆସିବୁ। ଆଉ ତାହେଲେ ଠିକ୍ ଅଛି। ଆଉ ଆଜି ଯିବି, ଗଲେ ଦେଖାଯିବ ଆଜି କ'ଣ ହେଉଛି। ଆଜି ତ ସେମିତି ବି ମାନେ ନନଭେଜ୍ ଫନଭେଜ୍ ଆଜି ହେବନି ଟୋଟାଲ୍, କାହିଁକିନା ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସେଠି ନନଭେଜ୍ ଟୋଟାଲ୍ ହିଁ ହେବନି। ଦେଖିବା। ଓକେ, ଠିକ୍ ଅଛି, ମୁଁ ଗଲାବେଳେ କଣ୍ଟିନ୍ୟୁ କରୁଛି ଆଉ।
A few moments later.
ମୁଁ ସେ ଯାଉଛି ସବୁବେଳେ ନା।
ତୁ ଇଏ ଲିଫ୍ଟରେ କ'ଣ ଡରୁଛୁ? ନା, ଏଇ ଲିଫ୍ଟରେ ଡରୁଛି।
ସେ ସବୁବେଳେ ଯାଉଛି, କିଛି ନାହିଁ। ସେ ଛିଡ଼ା ହେଲେ ତାକୁ ଉଠେଇଦେବା। ଏ ବଢ଼ିଆ ସେଣ୍ଟ। ମ୍ୟାଡ଼ାମ ଏ କାଲି ଆଇଥିଲା।
ଏବେ ଆସି ଆମେ ପହଞ୍ଚିଗଲୁ ଭେଗା ସିଟିର ତଳ ଫ୍ଲୋର୍ ସ୍ପାରରେ। ଦେଖନ୍ତୁ, ଇଏ ହେଉଛି ସ୍ପାର। ଏଠି ବାପା ବୋଉ ତାଙ୍କର କ'ଣ ଚାମଚ ଦେଖୁଛନ୍ତି ଦୁଇ ଜଣ। ଚାମଚ କିଣାକିଣି କରିବେ ବୋଧେ, ଚାମଚ ଦେଖୁଛନ୍ତି।
A few moments later.
Finally ମୋ ନ୍ୟୁ ସାର୍ଟ ଆସିଗଲା, ଦେଖନ୍ତୁ। ଆଉ ଇଏ ହେଉଛି ମୋ ବାପାଙ୍କ ଚଏସ୍ ସାର୍ଟ, ଆଉ ଇଏ ହେଉଛି ମୋ ବୋଉ ଚଏସ୍ ସାର୍ଟ। ଇଏ ମୋ ବୋଉ ଚଏସ୍ କରିଥିଲା ଏ ସାର୍ଟଟା।
ତୁ ଆଣୁଛୁ ସବୁ ଜିନିଷ, ରଖିଲା ବେଳକୁ ଜାଗା ନାହିଁ। ଆଉ କହୁଛୁ କ'ଣ? ଆହୁରି କ'ଣ ଅଛି?
ଆଜି 700 ଟଙ୍କା ଯାଇଥିବ।
କୋବି ନେ।
ଟିଭିଟା ବନ୍ଦ କର ବାବା, ଦେଖି ଚାଲ ଟିକେ। ଆଉ କ'ଣ କିଛି ସିରିଏଲ ସେ ଗୋଟାଏ ସେକୁ ନା କିଛି ତରଙ୍ଗ ନା।
ହଁ, ସାର୍ଥକରେ ନୂଆ ସିରିଏଲ୍ ଦେଉଛି କ'ଣ, ଟୁଇନ୍ ଟୁଇନ୍।
ମୁଁ ମୋବାଇଲ ହେଲା ଦିନ ମୋ ଟିଭି ଦେଖା। ବୋଉ କ'ଣ ଦେଖିବ?
ସେ କ'ଣ ଆଳୁ ଆଳୁ?
कितना केजी? 25 रुपया।
25 ଟଙ୍କା କିଲୋ।
ଗାଁରେ 15 ଟଙ୍କା, 15 ଟଙ୍କା।
16 ଟଙ୍କା 15 ଟଙ୍କା।
ଏଇ ପରିଷ୍କାର ଆଳୁ, ଗାଁରେ ଦେହ ପରିଷ୍କାର।
ବାବୁନି, କାଲି ମୁଁ ଇଏ ଆଣିବି, କ'ଣ କହନି,
ହଁ, ପରିଷ୍କାର। ସେଦିନ ବାପାଙ୍କର ମୋର ଆଣିଲୁ, କଟା ମଟା ଆଳୁ ବାଛି ବୁଛି ଆଣିଛୁ।
ଲିକୋପ୍ଲାଷ୍ଟ ଆଣିବି। ଇଏ ଯୋଉ କ'ଣ ଏଠି ମାରିଦେବ, କ'ଣ ସେଟା କହନ୍ତି, ଫେଭିକ୍ୱିକ୍, ସେଟା ହବ?
ଫେଭିକଲ ଜରି ଦେହରେ ତିଆରି।
ଫେଭିକ୍ୱିକ୍ ହଉନି ଆଉ।
ହବ ନା? ହଁ, ହେଇଯିବ
ନା।
ଫେଭିକଲ ସେ ଲାଗେଇ କାଠ ଦେହରେ।
ଫେଭିକ୍ୱିକ୍।
ଫେଭିକ୍ୱିକ୍ ହଉନି ବା, ବାହାରି ଏଇ ଯୋଉ ଆଉ ଥରେ ବାଡ଼େଇଲେ ବାହାରିଯିବ।
ଗୋଟାଏ ଥୁଆ ହେଇଛି।
ଆଉ ଥରେ ବାଡ଼େଇଲେ ସେଇଟା ବାହାରିଯିବ ବା।
ଆଉ ତ ପୁରା ବାଇଣ୍ଡିଙ୍ଗ କରିଦେବୁ, ଇଏ ଟେପ୍ ମାରି, ଟେପ୍ ମାରି ବାଇଣ୍ଡିଙ୍ଗ କରିଦେଲେ
ଆଜି ଡାଲି କରି ପକେଇଦେଲୁ ନା ଗୋଟା କାଟିକିନି ଖଣ୍ଡେ।
ହେ, ବାଇଣ୍ଡିଙ୍ଗ କରିବ ଟେପ୍ ମାରି, ସେ କ'ଣ ଦେଖାଯିବ?
ଖାଇବୁ କହୁନା, ଖାଇବୁ।
ଦେଖାଯିବ କାହିଁକି?
ଅଛି ଅଛି, ପଚାରିବ ସେଠି, ପଚାରିବ, ସେ କହିଦେବେ।
ସନ୍ତୁଳା ଖାଇ ଭଲ, ରସୁଣ ପିଆଜ ଛେଚିକି ସନ୍ତୁଳା ଖାଇ ମସ୍ତ ଲାଗିବ।
ଫାଇବରର କ'ଣ ସବୁ ଇଏ ପଚାରିବ, କହିଦେବେ।
ଫାଇବର ସବୁ ହବ।
କାଲି ରାତିରେ
ନା, ଫାଇବର ପାଇଁ ଅଛି, ଥିବ ଗୋଟେ ଅଲଗା ଅଠା, ପଚାରିବ, କହିଦେବେ।
ଗୋଟାଏ ଅଛି, ପୁଣି ଆଇଲା।
ଅଛି କାଇଁ
ଆଉ କଣ ଥୁଆ ହେଇଛି?
ବଡ଼ଟା
ତାକୁ କରୁନୁ କାହିଁକି?
ଫୁଟି କାକୁଡ଼ି କ'ଣ ହବ?
ସେ ଫୁଟେଇବା ଇଏ କାକୁଡ଼ି, ତରକାରୀ କାକୁଡ଼ି।
ଖାଲି ପଇସା ତ 22 ଟଙ୍କା ଲାଗି ନେଉଛି। ଆରେ ଏ କାଲି ଦିଦି ଦହିରେ କରିଥିଲା, କହିଲେ ତ ଲକ୍ଷ୍ମୀ ଆଣ୍ଟି କଣ କହି
ତରକାରୀ ହବ, ସନ୍ତୁଳା,
ସେ କ'ଣ?
ମକ୍ସ ମଲ ମକ୍ସ ହସିଲା ହସିଲା।
ସନ୍ତୁଳା ଡାଲମା। ସେ ତାଙ୍କ ଛାତରେ ହଇ।
ସେଟା ଫୁଟି କାକୁଡ଼ି ବା।
ହଁ, ଏଠି କହୁଛନ୍ତି ତାଙ୍କ ତରକାରୀ କରି ଖାଆନ୍ତି।
ଏକ ତରକାରୀ ସନ୍ତୁଳା ଗୁଡ଼େ ନାଗିବ, 20 ଟଙ୍କା ଗୋଟା।
ଫୁଟି କାକୁଡ଼ି ତରକାରୀ କରି ଖାଆନ୍ତି।
ହାତ ପୁରେଇ ବଇଛୁ କାହିଁକି ତା ଭିତରେ? କଣ ଅଛି ବାହାର କରୁନାହିଁ। ମୁଁ ଗୋଟାଏ ପ୍ଲେଟ ଖାଲି କରିଦେଇ ଆଇଲି, ତାକୁ ବସିଲାଣି।
ଏ ଚାଉଳ
ଚିନି, ଚିନି।
ଚାଉଳ।
ଚିନା ଚାଉଳ।
ଚିନି ଭାଇ।
ଚିନି।
ଚାଉଳ ବା।
ତାକୁ କହିଲା ଚାଉଳ, ମୁଁ କହୁଛି ଚିନି, ସେ କହୁଛି ଚାଉଳ।
ତ ମତେ କଣ
ଚାଉଳ କଣ ବାପା ଆଣିଛ?
ଚିନି ଚିନି।
ଚିନି ଆଇଥିଲା ଗୋଟେ ଜରି।
କୋଉଠି ଜରି ଆସିଥିଲା?
କାଇଁ
ସେଇ ତ ଚିନି ଆଉ
ଚାଉଳ କେତେ ଅଛି?
ଚାଉଳ କାଢି।
ଚାଉଳ ସେ ଡବା ଦେହରେ ନା।
ପାଠ ପଢେ ସେଇ ସମୟରେ ଆଉ କଣ ମିଳିବ?
କରୁଛୁ କଣ ତରକାରୀ?
ନହେଲେ ଧଣିଆ ପତ୍ର ବାଛିଦେଲୁ।
କଣ?
ଧଣିଆ ପତ୍ର।
ବାପା ଆଣିଥିଲେ?
ହୁଁ।